ଦିନେ ଉତାରୁ ବଲାଙ୍ଗୀର ଆସୁଛନ୍ ପ୍ରଧାନମନ୍ତ୍ରୀ। ପ୍ରକଳ୍ପ ଉଦ୍ଘାଟନ ଆର୍ ଶିଳାନ୍ୟାସ ବାବଦେ ଚାରିଟା ମନ୍ତ୍ରାଳୟର ପ୍ରେସ୍ ମିଟ୍। ସିଆଡ଼େ ରେଲୱେ ଷ୍ଟେସନ ପାଖର ହେଲିପ୍ୟାଡ୍ ଲାଗି ଗଛକଟା ନେଇକରି ବିବାଦ। ପିକଅପ୍ ଭ୍ୟାନ୍ ଧକ୍କାନେ ମୋଟରସାଇକେଲିଆଙ୍କର ଗଲା ଜୀବନ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକ ବଜାରନେ ଦୁର୍ଘଟଣା। ସିଆଡ଼େ ବଣାଇ ଟିକାୟତପାଲିନେ ଉଲ୍ଟିଲା ପିକନିକ୍ ବସ୍। ଜମୁଛେ ବରଗଡ଼ ଧନୁଯାତ୍ରା। ମଥୁରା ନଗରୀନେ କଂସ ମହାରାଜଙ୍କର ରାଜୁତି। ନଗର ବୁଲିକରି ପ୍ରଜାଙ୍କର ବୁଝୁଛନ୍ ସୁଖ ଦୁଃଖ। ଆଜି ଗୋପପୁରେ ନନ୍ଦୋତ୍ସବ। ଆର୍ ବଡ଼ା ଜଲଦି ଭିସୁଟ ନେ ହେବା ମହାକାଶ ଗବେଷଣା ଲ୍ୟାବ୍। ବୁର୍ଲା ଭିସୁଟ ଛାତ୍ରଛାତ୍ରୀଙ୍କୁ ଭିଏସ୍ଏଲଭି ରକେଟ ପରୀକ୍ଷଣ ଦିଗେ ସଫଳତା। ସଫଳତାକେ ନେଇକରି ଇସ୍ରୋର ପ୍ରଶଂସା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଦିନେ ଉତାରୁ ବଲାଙ୍ଗୀର ଗସ୍ତ ନେ ଆସୁଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହିଲା ରେଲୱେ ଷ୍ଟେସନ ପାଖେ ସରକାରୀ କାର୍ଯ୍ୟକ୍ରମ ନେ ଯୋଗ ଦେବେ, ପଛେ ପଥରଚେପାଠାନେ ଦଳୀୟ ସଭାକେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛେ। ରେଲୱେ ଷ୍ଟେସନ ପାଖେ 1545 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରବେ। ଉଦ୍ଘାଟିତ ହେବାର କେ ଥିବାର ଭିନ୍ନ ଭିନ୍ନ ପ୍ରକଳ୍ପ ବାବଦେ ରେଲୱେ ଷ୍ଟେସନର ପରିସର ନେ ମିଳିତ ପ୍ରେସ୍ ମିଟ୍ ନେ ସାମ୍ବାଦିକକୁ ଅଧିକା ସୂଚନା ଦେଇଛନ୍ ରେଲୱେ ବିଭାଗ, ସଂସ୍କୃତି ବିଭାଗ, ବହିର୍ବ୍ୟାପାର ବିଭାଗ, ମାନବ ସଂଶୋଧନ ବିଭାଗର ଅଧିକାରୀ। ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନର ବଲାଙ୍ଗୀର ଆଡୁ ବନା ହେଇଥିବାର 19 କିଲୋମିଟର ରେଲ ଲାଇନକେ ଉଦ୍ଘାଟନ କରବାର ସାଙ୍ଗେ ଇ ଲାଇନ ନେ ଚାଲବାର କେ ଥିବାର ପ୍ୟାସେଞ୍ଜରର ଶୁଭାରମ୍ଭ କରବେ। ତାର ସାଙ୍ଗେ ଆର୍ ବହୁତଟେ ପ୍ରକଳ୍ପର ଶୁଭାରମ୍ଭ କରବେ ପ୍ରଧାନମନ୍ତ୍ରୀ। ଇତାର ସାଙ୍ଗେ ସଂସ୍କୃତି ବିଭାଗ ତରଫୁ ବୌଦ୍ଧ ଆର୍ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଐତିହାସିକ ମନ୍ଦିରର ଉନ୍ନତିକରଣ, କଳାହାଣ୍ଡି ଅସୁରଗଡ଼ର ଉନ୍ନତିକରଣ କାର୍ଯ୍ୟକ୍ରମର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛେ। ଛଅଟା ନୂଆ ପାସପୋର୍ଟ କେନ୍ଦ୍ର ଆର୍ ସୋନପୁର କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରବେ ପ୍ରଧାନମନ୍ତ୍ରୀ। ସାଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଆଗନୁ ଗଛକଟାକେ ନେଇକରି ବିବାଦ। ମୋଦିଙ୍କର ଗସ୍ତ ଲାଗି ଅସ୍ଥାୟୀ ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ହେଲେ ଇଥିର୍ ଲାଗି ପାଖାପାଖି 1000ନୁ 1200 ଗଛ କଟାଯାଇଛି। ଏ ନେଇକରି ଆଜି ସୂଚନା ଦେଇଛନ୍ ବଲାଙ୍ଗୀର ଡିଏଫ୍ଓ ସମୀର ଶତପଥୀ। ମୋଦିଙ୍କର ସଭା ଲାଗି ପ୍ରସ୍ତାବିତ ରେଲୱେ ଷ୍ଟେସନ ପାଖର ପଡ଼ିଆ ବୁଲି ଦେଖିଛନ୍ ଡିଏଫ୍ଓ। ବନୀକରଣ ଲାଗି ଲଗାଯାଇଥିବାର ଇ ଗଛକେ କାହାର ନିର୍ଦ୍ଦେଶ ନେ କଟାଗଲା, ସେ ନେଇକରି ତଦନ୍ତ ତାରୁ ଜଣାପଡ଼ବା ବୋଲିକରି କହିଛନ୍ ଡିଏଫ୍ଓ। ସେଟା ଇ ନେଇକରି ରେଲବାଇ ତରଫୁ ପୂର୍ତ୍ତ ବିଭାଗ ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରାଯାଇଛେ। ଆବାର 15 ତାରିଖ ଦିନ ବଲାଙ୍ଗୀର ଷ୍ଟେସନ ପାଖେ ରେଲବାଇ ପଡ଼ିଆନେ ମୋଦିଙ୍କର କାର୍ଯ୍ୟକ୍ରମ ରହିଛେ। ହେଲେ ତାର ଆଘନୁ ବନ ବିଭାଗ ତରଫୁ ଲଗାଯାଇଥିବାର ଗଛକେ କଟାଯାଇଛେ। ସିଆଡ଼େ ଇଷ୍ଟକୋଷ୍ଟ ରେଲୱେ ସିପିଆରଓ ଜ୍ୟୋତିପ୍ରକାଶ ମିଶ୍ର କହିଛନ୍ ଯେ ଏହି ଘଟଣାର ତଦନ୍ତ ଚାଲିଛେ। ସିଆଡ଼େ ତଦନ୍ତ ସମୟାନେ କେନ୍ସି କଥା କହିବାର ଠିକ୍ ନାଇଁ ହୁଏ ବୋଲିକରି କହିଛନ୍।
2016-17ରେ ଗୋଟେ ଅର୍ବାନ୍ ପ୍ଲାଣ୍ଟେସନ୍ ସ୍କିମ୍ରେ ପ୍ରାୟ ଏଠି ଗଛ 3500 ଗଛ ଲଗା ହେଇଥିଲା। 3500 ଗଛରୁ ଅଧିକାଂଶ ଗଛ ଏପଟେ ଦେଖୁଛି, ଲକ୍ଷ୍ୟ କରୁଛି ଅଛି ଏବଂ ଯେଉଁ ପୋର୍ସନଟି ସଫା ସୁତୁରା ହେଇଛି ହେଲିପ୍ୟାଡ଼୍ ପାଇଁ, ସେଥିରେ ମୋ ଅନୁମାନରେ 1000ରୁ 1200 ଗଛ କଟିଛି। 2 ବର୍ଷର ଯଦି ଅକଳନ କରାଯାଏ, ଏକ୍ଜାକ୍ଟ ଖର୍ଚ୍ଚ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ହେବ। ତେବେ ଆମର ଷ୍ଟାଫ୍ ମାନେ ଯେତେବେଳେ ଆସିକି ଆକୁ ବନ୍ଦ କଲେ, ସେତେବେଳେ ସେମାନେ ତାଙ୍କର ନିର୍ଦ୍ଦେଶ ଉପରୁ ଆସିଛି ବୋଲି କହିଲେ। ସେ କହିପାରିଲେନି ଏକ୍ଜାକ୍ଟଲି କିଏ ଆକ୍ଚୁଆଲି କରୁଛି। ତେବେ ଯେହେତୁ ଜାଗାଟା ରେଲୱେର, ତେଣୁ ରେଲୱେର ପ୍ରୋଗ୍ରାମ୍ ଅଛି, ତେଣୁ ରେଲୱେ ବିଭାଗ ନିଶ୍ଚିତ ଭାବରେ ଏଇଟାର ଜାନକାରୀରେ ଏଇଟା ହେଇଥିବ ବୋଲି ମୋର ଅନୁମାନ।
ସାର୍, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯିଏ ବି ଦୋଷୀ?
ନିଆଯିବ।
ପ୍ରଥମ ଜିନିଷଟି ହେଲା, ପ୍ରଧାନମନ୍ତ୍ରୀ କେଉଁଠି ହେଲିପ୍ୟାଡ଼୍ ହେବ, ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର କେଉଁଠି ଓହ୍ଲାଇବ, ଏଇଟା ରେଲୱେ ଡିସାଇଡ଼୍ କରେନି। ଏଇଟା ନିର୍ଣ୍ଣୟ ନିଆଯାଏ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଏବଂ PWD ବନେଇବ ହେଲିପ୍ୟାଡ଼୍ କେଉଁଠି। ତେଣୁ ପ୍ରଥମ ଜିନିଷଟି ସେଇଟା। ଆମ ପାଖରେ କିଛି ଫଟୋ ଏବଂ ଭିଡ଼ିଓ ଅଛି ମଧ୍ୟ, କେତେ କେତେ କ'ଣ ଗଛ ଥିଲା। ଆମେ ଯାହା ଖବର ପାଇଛୁ, ଏ ନେଇକି ଗୋଟେ ତଦନ୍ତ ଚାଲିଛି। ତେଣୁ ତଦନ୍ତ ସମୟରେ କିଛି ଏବେ ଟିପ୍ପଣୀ ଦେବାଟା ସମୀଚୀନ ହେବ ନାହିଁ। ରେଲୱେ ଗୋଟେ ସରକାରୀ ସଂସ୍ଥା, ଏଣୁ ସବୁ କାମ, ସରକାରୀ କାମ ଗୁଡ଼ିକ ନିଶ୍ଚିତ ଭାବେ ନିୟମ ସଙ୍ଗତ ହେବ। ଏ ବିଷୟରେ ଯଦି କୌଣସି ତଦନ୍ତ ଚାଲିଛି, ଆମେ ସେ ବିଷୟରେ ଆମେ ତଦନ୍ତ ପାଇଁ ଅପେକ୍ଷା କରିବା। ରେଲୱେ ମଧ୍ୟ ତା ତରଫରୁ ତଦନ୍ତ ଚଲେଇ ନାଇଁ, ରେଲୱେ ମଧ୍ୟ ନିଜ ତରଫରୁ ଗୋଟେ ତାଙ୍କର ତଦନ୍ତ କରିଛନ୍ତି ଯେ କ'ଣ ହେଇଥିଲା, ଏଭଳି ଅଭିଯୋଗ ଆସିଛି। ତେଣୁ ଆମେ ମଧ୍ୟ ଦେଖୁଛୁ। ତେଣୁ ତଦନ୍ତ ସରିବା ପୂର୍ବରୁ ଏବେ କୌଣସି ଟିପ୍ପଣୀ ଦେବି ନାହିଁ। କିନ୍ତୁ ଆମ ପାଖରେ ମଧ୍ୟ ୟାର ଫଟୋ ଏବଂ ଭିଡ଼ିଓ ରଖାହେଇଛି, କେତେ କ'ଣ ଥିଲା, କେତେ ଗଛ ଥିଲା ନଥିଲା, ଆଉ ସେ ନେଇକି ମଧ୍ୟ ରେଲୱେ ମଧ୍ୟ ତାର ଜବାବ ରଖିବ।
ଆମେ ଅଲଗା ଖବର କେ। ଦୁର୍ଘଟଣା ନେ ଜଣଙ୍କର ଜୀବନ କେ ଜୀବନ କେ ନେଇକରି ଝମେଲିଆ ସ୍ଥିତି। ଭର୍ଣ୍ଣା ଦାବିନେ ରିସ୍ମି ହେଇଥିବା ଲୋକ ବୌଦ୍ଧ 57 ନମ୍ବର NH ଛେଙ୍କିଥିଲେ। ଆଜ ପୁରୁଣା କଟକ ଥାନା ଚାରଛକ ବଜାର ନେ ପିକଅପ୍ ଭ୍ୟାନ୍ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ଏଥି ଜଣେ ମୋଟର ସାଇକେଲିଆ ଗଣେଶ ବେହେରାଙ୍କର ଜୀବନ ଯାଇଥିଲା। ମରିଥିବା ଲୋକଙ୍କର କୁଟୁମ୍ବକେ ଭର୍ଣ୍ଣା ଦାବିନେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଖବର ପାଇକରି ପୁରୁଣା କଟକ ପୁଲିସ ପହଞ୍ଚିକରି ଲୁକାଙ୍କୁ ବୁଝାସୁଝା କରିছে। ସାଡ଼େ ବଣାଇନେ ଉଲ୍ଟିଲା ପିକନିକ୍ ବସ୍। ଦୁର୍ଘଟଣାନେ 5 ଜଣ ଆହତ ହେଇଛନ୍। ଗଲାକାଲି ରାତିନେ ଦେବଗଡ଼ ଜିଲ୍ଲା ଲଇମରି ସ୍କୁଲର କର୍ମଚାରୀମାନେ ପିକନିକ୍ ଲାଗି ବସ୍ନେ ପୁରୀ ଯାଉଥିଲେ। ବଣାଇ ଟିକାୟତପାଲି ଥାନା କୁଲକୁତା ଘାଟି ପାଖେ ବସ୍ ଘାଟି ତଲୁ ଖସରି ପଡ଼ିଥିଲା। ଏଥି ସ୍କୁଲର ହେଡମାଷ୍ଟରଙ୍କର ସାଙ୍ଗେ 5 ଜଣ ଆହତ ହେଇଥିବାର ଜଣାପଡ଼ିছে। ଟିକାୟତପାଲି ଥାନା ପୁଲିସ ଘଟଣାର ତଦନ୍ତ ମୂଲ କରିছে। ଆମେ ଅଲଗା ଖବର କେ। ବୁର୍ଲା ଭିସୁଟନେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ତରଫରୁ ବଡ଼ା ଜଲ୍ଦି କରାହେବା ମହାକାଶ ପ୍ରଯୁକ୍ତି ଇନକ୍ୟୁବେସନ ସେଣ୍ଟର। ଭିସୁଟ ଛାତ୍ରଛାତ୍ରୀଙ୍କର ପ୍ରଯୁକ୍ତି ଜ୍ଞାନକୌଶଳର ବ୍ୟବହାର କରି କରି VSLV rocket ବନାର ପରୀକ୍ଷଣରେ ପାଇଥିବାର ସଫଳତାକେ ନେଇକରି ଇସ୍ରୋ କର୍ତ୍ତୃପକ୍ଷ ଖୁସ୍ ଅଛନ୍। ଇସ୍ରୋ ତରଫରୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ହିସାବେ ଏଠାନେ ମହାକାଶ ଗବେଷଣା ଲ୍ୟାବ୍ ପ୍ରତିଷ୍ଠା କରାହେବା। ତାର ସାଙ୍ଗେ ମହାକାଶ ଗବେଷଣା ଉପରେ କାମ କରୁଥିବାର ଛାତ୍ରଛାତ୍ରୀଙ୍କୁ ଶ୍ରୀହରିକୋଟାର ବାଲେଶ୍ୱର ଉତ୍କ୍ଷେପଣ ସେଣ୍ଟରନେ ରକେଟ୍ ଉତ୍କ୍ଷେପଣ ଲାଗି ସୁଯୋଗ ମିଲବା ବୋଲିକରି ଭିସୁଟର କୁଳପତି କହିଛନ୍। ସଫଳ ହେଲା ମେହନତ, ସାଧନା କେ ମିଲଲା ସ୍ୱୀକୃତି। ଆର୍ ଇଟା ହଉଛେ ସେ ସମୟ ଯେତେବେଲେ ନିଜେ କୁଳପତି ଭିସୁଟ ଇନୋଭେସନ ସେଲ୍ର ଗବେଷଣା କରୁଥିବା ଛାତ୍ରଛାତ୍ରୀ ଆର୍ ଅଲଗା ପ୍ରଫେସର ମାନଙ୍କୁ ଡାକିକରି ମିଠା ଖୁଆଉଛନ୍। ସମକର ମନେ ଦେଖବାର୍ କେ ମିଲିଛେ ଉଷ୍ମାକି। ସୂଚନା ଅନୁସାରେ ଭିସୁଟର କିଛି ଉତ୍ସାହୀ ଛାତ୍ରଛାତ୍ରୀ ଗଲା 2 ବର୍ଷ ତଲେ ମୂଲ କରିଥିଲେ ରକେଟ୍ ବନା ନେଇକରି ଗବେଷଣା। ଇଣ୍ଟରନେଟ୍ନୁ ରକେଟ୍ ବନାବାର ଉପରେ ଶିଖବାର ସାଙ୍ଗେ ପଛେ ସେ ହିସାବେ କାମ ମୂଲ କରିଥିଲେ ପିଲାମାନେ। ଆର୍ ଇଟା ହଉଛେ ରକେଟ୍ ବନାବାର ଆର୍ ପରୀକ୍ଷଣ ସମୟର ଚିତ୍ର। କେତେବେଲେ ପରୀକ୍ଷଣ ସଫଳ ହଉଥିଲା ତ ଆର୍ କେତେବେଲେ ବିଫଳ। ହେଲେ ବି ନିରାଶ ନାଇଁ ହେଇଥି ଛାତ୍ରଛାତ୍ରୀ। ଗଲା 2 ବର୍ଷ ଭିତରେ 5ଟା ରକେଟ୍ର ପରୀକ୍ଷଣ ସଫଳ କରିଛନ୍। ଆର୍ ଆଗକେ 40 କିଲୋମିଟର ଦୂର ତକ୍ ଲକ୍ଷ୍ୟ ଭେଦ କରବାର ଯୋଜନା ରଖିଛନ୍ ପିଲାମାନେ। ଖାସ କରି ରକେଟ୍ ଉତ୍କ୍ଷେପଣ କରି କରି ହୀରାକୁଦ ଡ୍ୟାମ୍ନେ ପଟୁ ମାଟି କେତେ ଜମା ହେଇଛେ ତାର ଉପରେ ଗବେଷଣା କରବେ ବୋଲିକରି ଛାତ୍ରଛାତ୍ରୀ କହିଛନ୍।
ଇସ୍ରୋର ଇନକ୍ୟୁବେସନ୍ ସେଣ୍ଟର ଗୋଟେ ବହୁତ ଭଲ ନ୍ୟୁଜ୍ ଆମ ପାଇଁ। ସେଥିରେ ଆମ ପିଲାମାନେ ବହୁତ ପ୍ରସ୍ପର ହେଇପାରିବେ, ବହୁତ ଭଲ ଆଇଡ଼ିଆଜ୍ ଜେନେରେଟ୍ ହେଇପାରିବ, ଆଉ ସେ ଜେନେରେଟେଡ଼ ଆଇଡ଼ିଆଜ୍ ବି ଫଣ୍ଡିଙ୍ଗ ପାଇକି ବହୁତ ଭଲ ଗ୍ରୋଥ୍ ବି କରିପାରିବ, ଯେଉଁଟାକି ଆଗକୁ ଦେଶକୁ ଆଗକୁ ନେଇକି ଯିବ।
ସେ ଜିନିଷ ଉପରେ ଆମକୁ ଇଣ୍ଟରନେଟ୍ ବହୁତ ହେଲ୍ପ କରିଛି। ଆକ୍ଚୁଆଲି ଇଣ୍ଟରନେଟ୍ରେ ହିଁ ସବୁ ଜିନିଷ ଦେଖି ଚାହିଁକି ଅଲଗା, ହଁ, ଅଲଗା କାହିଁକି ବାହାରେ ୟୁନିଭର୍ସିଟି ମାନଙ୍କରେ ଷ୍ଟୁଡେଣ୍ଟ ରକେଟ୍ରି ମିଶନ ବହୁତ ହେଉଛି, ମାନେ ଇଣ୍ଡିଆକୁ ଛାଡ଼ିଦେଲେ ବାକି ଯେତେ କଣ୍ଟ୍ରି ଅଛି ସବୁଥିରେ ଷ୍ଟୁଡେଣ୍ଟ ରକେଟ୍ରି ମିଶନ ବହୁତ ହେଉଛି, କିନ୍ତୁ ଇଣ୍ଡିଆରେ ଆମେ ଗୋଟିଏ ତ ଆମେ ବାହାରୁ ଦେଖିକି ବି ବହୁତ ଜିନିଷ ଶିଖିପାରୁଛୁ ତାଙ୍କୁ ଦେଖିକି। ଏରୋସ୍ପେସ୍ ବ୍ରାଞ୍ଚ ଯଦି ଖୋଲିବ ଭିସୁଟ୍ରେ, ଦେନ୍ ସେଇଟା ଆଉ ଭଲ ହେବ, କାହିଁକି ଷ୍ଟୁଡେଣ୍ଟ ମାନେ ଆଉ କିଛି ଜାଣିପାରିବେ ଭଲସେ।
ଆମର ଫାଇନାଲ ମିଶନ ହେଉଛି କି ଆମେ ରକେଟକୁ 40 କିଲୋମିଟରର ଟାର୍ଗେଟ ଆପୋଜି ଆଲ୍ଟିଚ୍ୟୁଡ଼ରେ ଛାଡ଼ିବୁ। ଯେହେତୁ ଏବେ ଡ୍ୟାମ୍ ମାନେ ଧୀରେ ଧୀରେ ରିଜର୍ଭୟରର ଭଲ୍ୟୁମ୍ କମି କମି ଯାଉଛି, because ସିଲ୍ଟେସନ୍ ବଢ଼ି ବଢ଼ି ଯାଉଛି, ପଟୁମାଟି ଜମା ହେଇ ହେଇ ଚାଲିଛି। ତ ଆମେ ଏଇ ଆକଳନ କରିକି ଗୋଟେ ରିପୋର୍ଟ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ।
ଭିସୁଟ ଛାତ୍ରଛାତ୍ରୀଙ୍କର ଏନ୍ତା ସଫଳତାକେ ନେଇକରି ଇସ୍ରୋ କର୍ତ୍ତୃପକ୍ଷ ବି ଖୁସି ହେଇଛନ୍। ଇସ୍ରୋ ତରଫରୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ହିସାବେ ଭିସୁଟନେ ମହାକାଶ ଗବେଷଣା ଲ୍ୟାବ୍ କରବାର ଲାଗି ଇସ୍ରୋ ଅଧ୍ୟକ୍ଷ ନିଜର ସମ୍ମତି ଜଣାଇଛନ୍। ଏଥିର୍ଲାଗି ଇସ୍ରୋ 50 ଲାଖ ଟଙ୍କାର ପ୍ରଯୁକ୍ତି ଜ୍ଞାନକୌଶଳ ଯୋଗାବାର ଆର ଆଡ଼େ ଛାତ୍ରଛାତ୍ରୀଙ୍କର ଏନ୍ତା ଚେଷ୍ଟାକେ ନେଇକରି କୁଳପତି ନିଜେ ବି ମନେ ଖୁସ୍ ଅଛନ୍। ତାର ସାଙ୍ଗେ ବଡ଼ା ଜଲ୍ଦି ଇନକ୍ୟୁବେସନ ସେଣ୍ଟର ବନା ଲାଗି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବା, ଏଥିର୍ଲାଗି ଯାହା ଟଙ୍କା ଖର୍ଚ୍ଚ ହେବା ଭିସୁଟ ବହନ କରବା ବୋଲିକରି ସେ କହିଛନ୍।
This is an innovation center, the first of this kind in the country, and that is Odisha and VISUT. Earlier they thought about the incubation center, but it is altogether different in style. The first innovation center, that is the innovative idea with which ISRO has come out. I think that is also our success.
ଇ ସଫଳତାକୁ ନେଇକରି ଇହାଦେ ଛାତ୍ରଛାତ୍ରୀଙ୍କଠୁ ନେଇକରି ଭିସି ସଭେ ବନେ ଖୁସ୍ ଆର୍ ଆଗକେ ବହୁଟେ କିଛି କରବାର ଇଚ୍ଛା। ବୁଲାନ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
ଇହାଦେ ସମ୍ବଲପୁର ସହରରେ ରେଲ ଲାଇନ୍ ପାର ହେବାକେ ଆର୍ ବେଶୀ ସମୟ ନାଇଁ ଲାଗେ। ସହରର ଗହଲି ଗହଲି ଜାଗା କ୍ଷେତରାଜପୁର ଆର୍ ଦୁର୍ଗାପଲ୍ଲୀ ରେଲୱେ ଲେଭେଲ କ୍ରସିଂ ନେ ଫ୍ଲାଏଓଭର ବନା କାମ ମୂଲ ହେଇଛେ। କାମ ସରିଲେ ସହର ଭିତରେ ଗାଡ଼ି ଯିବାର ଆଇବାର କରବାର ଥି ଆର୍ ସମସ୍ୟା ନାଇଁ ହୁଏ।
ସମ୍ବଲପୁର ସହର ଭିତର ଦେଇ ଯାଇଛେ ରେଲ ଲାଇନ୍। କେତେଟା ଜାଗାନେ ଫ୍ଲାଏଓଭର ତିଆର ହେଇଛେ, ମାତ୍ର ସବୁଠାନୁ ବ୍ୟସ୍ତ ଜାଗା କ୍ଷେତରାଜପୁର ଆର୍ ଦୁର୍ଗାପାଲିନେ ଫ୍ଲାଏଓଭର ନାଇଁ ଥିବାନୁ ବହୁତ ଅସୁବିଧାର ସାମ୍ନା କରୁଛନ୍ ସହରବାସୀ। କ୍ଷେତରାଜପୁର ଅଞ୍ଚଳ ସହରର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଇଥିବାନୁ ଫିଦିନ୍ ହଜାର ହଜାର ଗାଡ଼ି ମଟର ଇଠାନୁ ଯିବାର ଆଇବାର କରିଥିସି। ଖାସ କରି ରାଜ ବାହାରୁ ଟ୍ରକ୍ରେ ମାଲଗୋଦାମକେ ଭିନ୍ନ ଭିନ୍ନ ରକମର ଜିନିଷ ଆସିଥିସି। ରାସ୍ତା ପାର ହେବାରକେ ହେଲେ ବନେ ଭିଡ଼ ଭିତରେ ବହୁତ ସମୟ ଧରି ଟାକବାରକେ ପଡ଼ସି। ତେବେ ଇଠାନେ ଓଭରବ୍ରିଜର ବନା କାମ ମୂଲ ହେଇଥିଲେ ବି ଅଗ୍ରଗତି କରି ପାରୁନାଇଥିବାନୁ ଜଲ୍ଦି ଓଭରବ୍ରିଜ କରବାରକେ ଲୁକେ ଦାବି କରିଛନ୍।
ଦେଖୁନ୍ ଆଜ୍ଞା, ଏଇଟା ହଉଛେ ଆମର କ୍ଷେତରାଜପୁର। ଇନେ ସବୁବେଳେ ଜାନା ଆନା ପ୍ରତି 5, 10, 15 ମିନିଟ୍ ଗାଡ଼ି ଜାନା ଆନା ଲାଗି ରହିଛେ। ଏଥିଲାଗି ବହୁତ ଅସୁବିଧା ହଉଛେ। କାମଟା ଅନେକ ଦିନ ଚାଲିଲାନ, କିନ୍ତୁ କମ୍ପ୍ଲିଟ୍ ନାଇଁ ହେବାର୍ ତାଲ। କିନ୍ତୁ ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ଦେତା, ଜଲ୍ଦି ଶୀଘ୍ର ହେଲେ ଆମେ ସୁବିଧାରେ ଜାନା ଆନା କରିପାରତୁ।
ଜିଲ୍ଲା ପ୍ରଶାସନ ସ୍ୱାଗତ ଯୋଗ୍ୟ କାର୍ଯ୍ୟ ଏଇଟା। ଏ ଜାଗାରେ ଗୋଟେ ଓଭରବ୍ରିଜ୍ ହେବା ବୋଲି କହୁଛନ୍, ଆଉ ଏଇନା କାମ ଚାଲିଗଲାନ, ଷ୍ଟାର୍ଟ ହେଲାନ। ତ ଏଇଟା ହେଇସାରିଲା ପରେ ତାହେଲେ ବହୁତ ବଢ଼ିଆ ହେବା, ଲୋକେ ବହୁତ ସୁବିଧା ସହଯୋଗ ପାଇପାରିବେ। ଯେନ୍ଟାକି ଆମର ୟୁନିଭର୍ସିଟି ଅଛି, ହସ୍ପିଟାଲ ଅଛି, ଏ ଜାଗାକେ ତାମାନେ ଓଭରବ୍ରିଜ୍ ହେଲେ ଯାଇପାରିବେ, ସୁବିଧାରେ ଯାଇପାରିବେ।
ସେନ୍ତା ଆଦେ ଦେଖୁନ୍, ରିଙ୍ଗ ରୋଡ ଦେଇକରି ଜାତୀୟ ରାଜପଥକେ ସଂଯୋଗ କରୁଥିବା ରାସ୍ତା ମଝିନେ ଯାଉଛି ରେଲ ଧାରଣା। ଏଠାନେ ସମାନ ଅବସ୍ଥା। ହେଲେ ଏ ରାସ୍ତା ବୁର୍ଲାକେ ସଂଯୋଗ କରୁଥିବାନୁ ବହୁତ ସମୟାଥି ନାନା ସମସ୍ୟାର ସାମ୍ନା କରୁଛନ୍ ଲୁକେ। ଯଦି ଗେଟ୍ ପଡ଼ିଗଲା ତେବେ ଆମ୍ବୁଲାନ୍ସ ବି ରାସ୍ତା ମଝାନେ ଠିଆ ରହୁଛି। ଫ୍ଲାଏଓଭର ବନା କାମ ଇଠାନେ ମୂଲ ହେଇଯାଇଛେ। ଆର୍ ସମ୍ବଲପୁର ଜିଲ୍ଲାପାଳ କହିଛନ୍, ରେଲ ବିଭାଗ ଆର୍ ପୂର୍ତ୍ତ ବିଭାଗ ଇ ବନା କାମ ହାତକେ ନେଇଛନ୍। କାମ ସରିଲେ ସହରବାସୀଙ୍କର ବହୁତ ଦିନର ଦାବି ପୁରା ହେବାର ସାଙ୍ଗେ ଟ୍ରାଫିକ ସମସ୍ୟା ବି ଦୂର ହେବା।
ନିଶ୍ଚିତ ରୂପରେ ସମ୍ବଲପୁରରେ ଯେନ୍ ଭଳି ଭାବରେ ଜନସଂଖ୍ୟା ବୃଦ୍ଧି ପାଉଛି, ଯେନ୍ ଭଳି ଭାବରେ ଗାଡ଼ି ସଂଖ୍ୟା ବୃଦ୍ଧି ପାଉଛି, ଟ୍ରାଫିକର ଅବ୍ୟବସ୍ଥା ଜାରି ରହିଛି, ସେଥିଲାଗି କ୍ଷେତରାଜପୁରର ରେଲୱେ ଲାଇନ୍ ଉପରେ ଏବଂ ଦୁର୍ଗାପାଲିର ରେଲୱେ ଲାଇନ୍ ଉପରେ ଓଭରବ୍ରିଜ୍ ରହିବାର ପୁରା ବହୁତ ଆବଶ୍ୟକତା ଥିଲା। ଏବଂ ଯେନ୍ ପଦକ୍ଷେପ ନେଇଛେ ସରକାର, ପ୍ରଶାସନ ଯେନ୍ ପଦକ୍ଷେପ ନେଇଥିଲେ, ଯେନ୍ ଡିମାଣ୍ଡ, ଏଇଟା ଆଜିର ଡିମାଣ୍ଡ ନୁହେଁ, ବର୍ଷ ବର୍ଷ ବ୍ୟାପୀ ବହୁତ ପୁରୁଣା ଡିମାଣ୍ଡ ଥିଲା। ଆଉ ସେ ଡିମାଣ୍ଡ ଆଜି ପୁରା ହେଇଛେ, ସେଟା ସମ୍ବଲପୁରବାସୀଙ୍କୁ ବହୁତ ସୁବିଧା ଯୋଗାବା।
ବେସିକଲି हमारा ଦୁଇଟା ରେଲୱେ କ୍ରସିଂରେ ବହୁତ ପବ୍ଲିକ ଇନକନଭିନିଏନ୍ସ ରହୁଛି, ଗୋଟେ କ୍ଷେତରାଜପୁର କ୍ରସିଂରେ, ଗୋଟେ ଦୁର୍ଗାପାଲି କ୍ରସିଂରେ। କ୍ଷେତରାଜପୁର କ୍ରସିଂର ବୋଥ ପ୍ରୋଜେକ୍ଟରେ ରେଲୱେ और ଷ୍ଟେଟ୍ PWD ମିଶି କରିକେ କରୁଛନ୍ତି। କ୍ଷେତରାଜପୁର ROB ର କାମ ବର୍ତ୍ତମାନ ଚାଲିଛି, ଅନଗୋଇଂ ଅଛି, ଫିଜିକାଲ ପ୍ରୋଗ୍ରେସ ବି ହେଇଗଲା। ଦୁର୍ଗାପାଲି ବାଲା जो ROB ଅଛି, ସେ ତାର ବି ଟେଣ୍ଡର ଫାଇନାଲ ହେଇଯାଇଛି और OCC କୁ ଆୱାର୍ଡ ବି ହେଇଛି। ସେମାନେ ଅତି ଶୀଘ୍ର ସେ କାମଟା ବି ଆରମ୍ଭ କରିବେ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, OTV।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପୁରାଣ ଲେଖା ଦେବକୀ ବସୁଦେବଙ୍କର ବିହାନୁ କଂସ ବଧ ତକ 11 ଦିନ ଧରିକରି ଚାଲବା ମହାରାଜ କଂସଙ୍କର ରାଜୁତି। ଏଥିର୍ଲାଗି ଗଜଗଜେଇ ଯାଉଛି ବରଗଡ଼ ସହର। ଜମୁଛେ ବରଗଡ଼ ଧନୁଯାତ୍ରା, ଦୁଲକୁଛେ ମଥୁରା ନଗରୀ। ଯାତ୍ରାକେ ନେଇକରି ଲୋକଙ୍କର ଭିତରେ ବଡ଼ା ଉସ୍ନାକି। ଗଲାକାଲି ଯାତ୍ରାର 2 ନମ୍ବର ଦିନେ ରଙ୍ଗମହଲ ଉଦ୍ଘାଟିତ ହେଇଥିଲା ବେଲକେ ବନ୍ଦିଶାଲଥି ଜନ୍ମ ହେଇଛନ୍ କୃଷ୍ଣ ମହାପ୍ରଭୁ। ସାଡ଼େ ନଗର ବୁଲିକରି ପ୍ରଜାଙ୍କର ଭୁଲ ଭଟକା ଦେଖିଲେ, ସଜା ଶୁଣଉଛନ୍ ମହାରାଜ। ଆଜି ଗୋପପୁରେ ନନ୍ଦ ଉତ୍ସବ। ବଜା ଗଜାଥି ଦୁଲକୁଛେ ବରଗଡ଼ ସହର। ଇହାଦେ ଚାଲିଛେ ମହାରାଜ କଂସଙ୍କର ରାଜୁତି। ନଗର ବୁଲି ବାହାରିଛନ୍ ମହାରାଜ। ଅଭିଯୋଗର ତଦନ୍ତ ଲାଗି ମହାରାଜ କଂସ ପରିବହନ ନିଗମ ଅଫିସକେ ଯାଇକରି ଅଧିକାରୀଙ୍କୁ ତାଗିଦ କରିଥିଲେ।
ଶୁଣ, ମଥୁରା ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଅଭିଯୋଗ କରିଛନ୍ତି ତମ ନାଁରେ।
ସେନ୍ତା ବସଷ୍ଟାଣ୍ଡ ପରିସରନେ ମଇଲା ଜଗଡ଼ା ପଡ଼ିଥିବା ଲାଗି କାଁ ହେଲା ଯେ ଠିକ୍ ହିସାବେ ସଫା ନାଇଁ କରାଯାଉଥିବାର କହିଥିଲେ। ତାର ସାଙ୍ଗେ ବସଷ୍ଟାଣ୍ଡ ପରିସରନେ ବନା ହେଇଥିବାର ଟଏଲେଟ୍ ଯାତ୍ରୀଙ୍କର କାମେ ନାଇଁ ଲାଗୁଥିବାର ଲାଗି ଅଧିକାରୀଙ୍କୁ 2 ଲାଖ ସ୍ୱର୍ଣ୍ଣ ମୁଦ୍ରା ଜୋରିମାନା ବି କରିଥିଲେ। ପଛେ ବରଗଡ଼ନୁ ମାଲକାନଗିରି ଯାଉଥିବାର ବସ୍ ଭିତରକେ ଯାଇକରି ମହାରାଜ କଂସ ଯାତ୍ରୀମାନଙ୍କର ସାଙ୍ଗେ ସୁଖ ଦୁଃଖ ହେଇଥିଲେ।
ଡ୍ରାଇଭର ମାନେ ମଦ୍ୟପାନ କରି ଗାଡ଼ି ଚଲାଉନାହାନ୍ତି ତ? ଖୁସିରେ ସମସ୍ତେ ବସିଛ ତ? କୌଣସି ଅସୁବିଧା ହେଇନି ତ?
ମଦ ପାନ ପିଇକି ଯାଉଛେ କିମ୍ବା ଗାଡ଼ି ଭିତରେ କିଏ ଅନ୍ୟାୟ ଅତ୍ୟାଚାର କାମ ବି କରୁଛେ ବେଲେ ମୋର୍ ନିକେ ଆଣିକରି ଅଭିଯୋଗ କରବ, ଆର୍ ଅଭିଯୋଗ କରି ସାରିଲା ପରେ ସେ ଦୋଷୀକେ ମୁଇଁ ସୁଲିରେ ଚଢ଼ାମି କି ବିଭିନ୍ନ ପ୍ରକାର ଦଣ୍ଡରେ ମୁଁ ଦଣ୍ଡିତ କରିମି ବୋଲି କହିଲେ। ବହୁତ ବଢ଼ିଆ ଖୁସି ଲାଗଲା ଆମକୁ। ଆର୍ ଏଇଭଳିଆ ସୁବିଧା ଯଦି ଯାତ୍ରୀମାନଙ୍କୁ ଦିଆଯାଏ ବେଲେ ଯାତ୍ରୀମାନେ ଆର୍ ବିଶେଷ ପରିମାଣରେ ଆମର ସରକାରୀ ଗାଡ଼ି ମଟରମାନଙ୍କୁ ବସିକି ଯିବା ଲାଗି ଇଚ୍ଛା କରିବେ।
ଡ୍ରାଇଭର ମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେଥିପାଇଁ ସେମାନଙ୍କୁ ସବୁ ପରାମର୍ଶ ଦିଆଯାଉ, ସେମାନେ ବିନା ମାନେ ମଦ୍ୟପାନ ନ କରି ଗାଡ଼ି ଚଳାଚଳ କରିବେ। ତା ସହିତ ବସଷ୍ଟାଣ୍ଡର ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜୋରିମାନା କରାଯାଇଛି।
ନଗର ବୁଲି ସାରଲା ଉତାରୁ ନିଶାମଣି ସ୍କୁଲ ପାଖର ଲୋକମଣ୍ଡପ ପଡ଼ିଆନେ ବନା ହେଇଥିବା ରଙ୍ଗମହଲକେ ପହଞ୍ଚିଥିଲେ ମହାରାଜ। ପଛେ ତାଙ୍କର ଆଦେଶ ନେ ହାଇକୋର୍ଟ ବିଚାରପତି ଏ.କେ. ରଥ ଅତିଥି ହିସାବେ ଯୋଗ ଦେଇକରି ରଙ୍ଗମହଲକେ ଉଦ୍ଘାଟନ କରିଥିଲେ। ରଙ୍ଗମହଲ ଉଦ୍ଘାଟନ ହେବାର ଉତାରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲାଗି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମହାରାଜ।
ରଙ୍ଗମହଲର ମନ୍ତ୍ରୀ ପଦରେ କରୁଛି ବରଣ। ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ରାଜ୍ୟର ରକ୍ଷା ଲାଗି ମନ୍ତ୍ରୀ ସତର୍କୀଙ୍କୁ ଗୋଟେ ଧାର ତରୁଆଲ ଉପହାର ଦେଇଥିଲେ ମହାରାଜ। ପଛେ ମହାରାଜ ଫେରିଥିଲେ ନିଜର ରାଜଦରବାରକେ। ସେନେ ଫେର ଘାଏ ଦେବକୀଙ୍କର ଅଷ୍ଟମ ଗର୍ଭର ଚିନ୍ତା ଘାରିଥିଲା ତାଙ୍କୁ। ଗଲାକାଲି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆର୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ରାଜ ଅତିଥି ହିସାବେ ଯୋଗ ଦେଇଥିଲେ।
ଥର ଧନୁଯାତ୍ରାଟା ତ ବହୁତ ହି ବଢ଼ିଆ ଅଛେ, ଆଉ ଟାଉନର ଡେକୋରେସନ ବି ବହୁତ ଇନୋଭେଟିଭ ହେଇଛେ, ଆଉ ଆମେ ବହୁତ ଏନ୍ଜୟ କଲୁ। କଂସ ମହାରାଜର ଆଜି ଆମେ ଅପେକ୍ଷା କରିଥିଲୁ, ଆଉ ତାଙ୍କୁ ଦେଖିଲୁ, ବହୁତ ଭଲ ଲାଗୁଛି। ଡ୍ୟାନ୍ସ ପରଫର୍ମାନ୍ସ ମାନେ ବହୁତ ଭଲ ଲାଗୁଛି।
ଅଲଗା ଆଡ଼େ ବନ୍ଦିଶାଲ ଥି ଜନ୍ମ ନେଇଛନ୍ ମହାପ୍ରଭୁ କୃଷ୍ଣ। ପୁତ୍ର ମୋହକେ ପାଶରି କରି ଜଗତ କଲ୍ୟାଣ ଲାଗି ବସୁଦେବ କୃଷ୍ଣଙ୍କୁ ଧରିକରି ବାହାରିଛନ୍ ଗୋପପୁରକେ। ବାଟେ ଜଗୁଆ ଦାୟିତ୍ୱ ନେଥିବାର ମହାରାଜ ଉଗ୍ରସେନଙ୍କର ସାଙ୍ଗେ ଭେଟ ହେଇଛେ ଆର୍ ସେ ତାଙ୍କର ବାଟ ନାଇଁ ଛାଡ଼ବାରକେ କହିଛନ୍। ପଛେ ଭଗବାନଙ୍କର ବିଶ୍ୱରୂପ ଦେଖିକରି ସେ ବାଟ ଛାଡ଼ି ଦେଇଛନ୍। ତାରୁ ତାରୁ ଯମୁନା ନଦୀ ପାର ହେଇକରି ନନ୍ଦରାଜାଙ୍କର ଘରେ ପହଞ୍ଚିଛନ୍ ବସୁଦେବ। ସେଠାନେ ଯଶୋଦାଙ୍କର କୁଲେ କୃଷ୍ଣ ମହାପ୍ରଭୁଙ୍କୁ ଥୁଇ ଦେଇକରି ତାଙ୍କର ଗର୍ଭନୁ ଜନ୍ମ ନେଇଥିବାର ବିଜୁଳି କନ୍ୟାକେ ଧରିକରି କାରାଗାରକେ ଫେରି ଆସିଛନ୍। ମଥୁରା ନଗରୀନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଗୋଟେ ଆଡ଼େ ମଥୁରା ନଗରୀନେ କଂସ ମହାରାଜଙ୍କ ରାଜୁତି ଲାଗି ଦୁଲକି ଯାଉଥିବାର ବେଲକେ ସିଆଡ଼େ କୃଷ୍ଣଙ୍କୁ ପାଇକରି ଗହଲ ଚହଲ ଗୋପପୁର। ତ ଏନେକରି ଅଧିକା ସୂଚନା ଲାଗି ସିଧା ଜିମା ଗୋପପୁର, ସେନେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜାନବାରକେ ଚାହିଁମି ଯେ ଗଲା କାଲି କାରାଗାର ନେ କୃଷ୍ଣ ମହାପ୍ରଭୁ ଜନ୍ମ ହେଲେ, ତାଙ୍କୁ ନେଇକରି ଗୋପପୁର ନେ ବସୁଦେବ ଛାଡ଼ି ଆସିଲେ। ତ ଇହାଡ଼େ କୃଷ୍ଣ ମହାପ୍ରଭୁଙ୍କୁ ପାଇକରି ଗୋପପୁରବାସୀଙ୍କର ଭିତରେ କେତେ ଉଷ୍ଣାକି ରହିছে, ସେମାନେ କେତେ ଖୁସ ଅଛନ୍? ଦୀପକ।
ହଁ ପଲ୍ଲବୀ, ଯାହା ଆଜି ଧନୁଯାତ୍ରା 3 ନମ୍ବର ଦିନ ଗୋପପୁରରେ ଉତ୍ସବ ମୁଖର ହେଇଛନ୍। ମହାପ୍ରଭୁ କୃଷ୍ଣ ଯେତେବେଳେ ଜନ୍ମ ନେଇଛନ୍ ଆର୍ ପହଞ୍ଚିଛନ୍ ଗୋପପୁରକେ, ଏଟାକେ ନେଇକରି ପୁରା ଗୋପପୁରବାସୀ ମାନେ ଉତ୍ସାହିତ ଅଛନ୍। ଆର୍ ଯାହା ନନ୍ଦ ରାଜା ନନ୍ଦରାଣୀ କୃଷ୍ଣଙ୍କୁ ନେଇକରି ପୁରା ବାହାରିଥିଲେ ଆର୍ ଇହା ଜିନିଷ ସମସ୍ତେ ପହଞ୍ଚିଛନ୍। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଇଟା ହଉଛି ନନ୍ଦ ଦରବାର, ସେନୁ ଉପସ୍ଥିତ ଅଛନ୍ ଯେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ସେ ଉଦ୍ଘାଟନ କରିବେ। ଆର୍ ତାର ସାଙ୍ଗେ ସଭେ ଅଛନ୍ ନନ୍ଦରାଜା ନନ୍ଦରାଣୀ, ମହାପ୍ରଭୁ କୃଷ୍ଣଙ୍କୁ ନେଇକରି କୂଳରେ ରଖିଛନ୍ ନନ୍ଦରାଣୀ। ଆର୍ ଇତାର କେ ନେଇକରି ବେଶ ଉତ୍ସାହମୁଖ ହେଇଛେ ଗୋପପୁର। ଆମେ ପଚରାମା, ଆମର ସାଙ୍ଗେ ଅଛନ୍ ଯେ ପ୍ରଚାର ପ୍ରସାର କମିଟିର ଡିଆଇପିଆର ମ୍ୟାଡାମ, ତାକୁ କାଣା ମ୍ୟାଡାମ ଆଜିର କାର୍ଯ୍ୟକ୍ରମ ରହିଛି, ଏ ଗୋପପୁରରେ କ'ଣ ଉତ୍ସବ ପାଳନ ହଉଛି, କଣ କହିବେ ଏ ପରିପ୍ରେକ୍ଷୀରେ?
କାଲି କୃଷ୍ଣଙ୍କ ଜନ୍ମ ପରେ ଗୋପପୁର ଆଜି ଉତ୍ସବ ମୁଖରିତ। ଆଜି ନନ୍ଦୋତ୍ସବ ପାଳନ କରାଯାଉଛି। ବର୍ତ୍ତମାନ ଶୋଭାଯାତ୍ରାରେ ଗୋପପୁରରୁ କୃଷ୍ଣ ବଳରାମଙ୍କ ସହିତ ସମସ୍ତ ଗୋପପୁରବାସୀ ଗୋପାଳ ବାଳକ ଆସି ମଞ୍ଚରେ ଉପସ୍ଥିତ। ନନ୍ଦ ଦରବାର ଆରମ୍ଭ ହେବାକୁ ଯାଉଛି। ଏକୁ ଉଦ୍ଘାଟନ କରିବେ ଆମର ଏସ୍ପି ମୁକେଶ କୁମାର ଭାମୁ ଏବଂ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ। ବର୍ତ୍ତମାନ ଲୋକାରଣ୍ୟ ହେଇଛି ଗୋପପୁରରେ ଅଗଣା। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଭିତରେ ଗୋପପୁର ଉତ୍ସାହିତ। ଆଜି ଏ ଧନୁଯାତ୍ରା ଉତ୍ସବର ଏ ତୃତୀୟ ଦିନର ଏହା ଏକ ମହାସଙ୍ଗମ। କୃଷ୍ଣ ବଳରାମ ଆଜି ଦୋଳିରେ ଝୁଲିବେ ଏବଂ ନନ୍ଦ ଉତ୍ସବ ପାଳିତ ହେବାକୁ ଯାଉଛି।
କିଛି ଅଛନ୍ ଗୋପପୁରରେ ଦେଖି ହେଇଛନ୍ ଯେନ୍ ଯାତ୍ରା, ତାଙ୍କୁ ପଚରାମା କାଣା କହିବେ, ଆପଣ ଦେଖି ହେଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଆମକୁ ତାମାନେ ଯେମିତିକି ମହାପ୍ରଭୁ ଅଛନ୍ ଭଳିଆ ଲାଗୁଛେ। ଆଜି ଗୋପପୁରରେ ଆମେ ରାମକୃଷ୍ଣଙ୍କର ଜନ୍ମର ପାଳନ କରାହଉଛି ନନ୍ଦ ଉତ୍ସବ। ତ ଆମକୁ ଲାଗୁଛେ କି ଯେମିତିକି ତାମାନେ ଭଗବାନ ସାକ୍ଷାତ ଭଗବାନ ଅଛନ୍ତି। ତ ଆମକୁ ଗୋଟେ ତାମାନେ କହି ନାଇଁ ହୁଏ, ଯାହାକି ତାମାନେ ଲାଗୁଛେ ଆମର ମନ ଭିତରର କଥାଟା, ବହୁତ ଖୁସି ଲାଗୁଛି।
ଅପେକ୍ଷା କରିଥିଲେ ସେମାନେ କୃଷ୍ଣ ମହାପ୍ରଭୁକେ ପାଇକିରି। ଆଉ ଜଣେ ଅଛନ୍, ତାଙ୍କୁ ପଚରାମା କେନ୍ତା ଲାଗୁଛି ଆପଣଙ୍କୁ ଆଜି ପହଞ୍ଚିଛନ୍ ଏନିକେ, କୃଷ୍ଣ ମହାପ୍ରଭୁକେ ଦେଖୁଛନ୍, ସ୍ୱୟଂ କୃଷ୍ଣ ନାରାୟଣ ଜନ୍ମ ନେଇଛନ୍, ଏଟାକେ ନେଇକି କାଣା କହିବେ ଆପଣ?
ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସବୁଆଡ଼େ ଗୋଟେ ମହାନ ନେଇଛେ। ଆରୁ ଇହାଦେ ଅମାପାଲିରେ ଯେନ୍ ଗୋପପୁର ହେଇଛେ, ସେଠାନେ ବରଗଡ଼ର ଜିଲ୍ଲାପାଳ ଆର୍ ବରଗଡ଼ର ଏସ୍ପି ବର୍ତ୍ତମାନ ପହଞ୍ଚି ଗଲେନ। ଆର୍ ସେନୁ କୃଷ୍ଣ ବଳରାମକେ ଆନିକରି ଇହାଦେ ନନ୍ଦ ଉତ୍ସବ ଗୋପୀମାନଙ୍କୁ ଧରିକରି ଏତ୍କି ବଡ଼ ଜନା ଲୋକା ଭିଡ଼ରେ ବହୁତ ଭଲ କରି ହେବା, ଏଥିର୍ଲାଗି ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ।
ଗୋପପୁରରେ ଭିଡ଼ ଲାଗି ରହିଛି ଆର୍ ସବେ ଉତ୍ସାହିତ ଅଛନ୍। ଆଉ ଇଟାକେ ନେଇକରି ସେମାନେ ଦେଖୁଛନ୍। ଇହା ଆପଣ ଦେଖିପାରୁଥିବେ ଡାଇରେକ୍ଟ ସିଧା ସିଧା ଚିତ୍ର, ଯାହା ଏବେ ଉଦ୍ଘାଟନ ହେବାକେ ଯାଉଛେ ନନ୍ଦ ଉତ୍ସବ, ଆର୍ ତାରପରେ ଆରମ୍ଭ ହେବା ବିଧିବଦ୍ଧ ଭାବରେ ଗୋପପୁରର ଯାତ୍ରା। ପଲ୍ଲବୀ।
ବରଗଡ଼ ଧନୁଯାତ୍ରାର ସ୍ୱାତନ୍ତ୍ର୍ୟ।
କିସ୍ମେ ପୁରା କୃଷ୍ଣମୟ ଗୋପପୁର, ସମସ୍ତଙ୍କର ଭିତରେ ବହୁତ ବହୁତ ଉଷ୍ଣାକି। ବହୁତ ବହୁତ ଧନ୍ୟବାଦ ଦୀପକ, ଆମକୁ ଅଧିକା ତାଜା ଚିତ୍ର ଦେଖିଥିବାର ଲାଗି ଗୋପପୁରନୁ। ତ ଆମେ ଅଲଗା ଖବର କେ। ସରିଲା ସୁବର୍ଣ୍ଣ ଲୋକ ମହୋତ୍ସବ 2019। ଗଲା 5 ଦିନ ଧରିକରି ନାଚ ଗୀତ ନେ ଦୁଲକି ଯାଇଥିଲା। ଶେଷ ଦିନେ ବି ବନେ ଜମିଥିଲା ପାରମ୍ପରିକ ନାଚ ଗୀତର ଆସର। ଖାଲି ହେତକି ନାଇଁ, ସେ ମହୋତ୍ସବ ଅବସର ନେ ଲାଗିଥିଲା ପଲ୍ଲୀଶ୍ରୀ ମେଳା। ଲୁକେ ନାଚ ଗୀତ ଦେଖବାର ସାଙ୍ଗେ ମେଳା ବୁଲବାର ମଜା ଉଠାଉଥିଲେ। ଶେଷ ଦିନେ ବି ବନେ ଜମଲା ନାଚ ଗୀତ। ସମ୍ବଲପୁରୀ ନାଚ ଗୀତ ନେ ଦୁଲକି ଯାଉଥିଲା। ହେନ୍ତା ସବର ସବରେ ନାଚ ହଉ କି ଫୁଲବାଣୀର ଆଦିବାସୀ ନାଚ, ସବୁ ନେ ଗର୍ଜି ଯାଉଥିଲା ସୁବର୍ଣ୍ଣପୁରର ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ। ମା ସୁରେଶ୍ୱରୀଙ୍କର ପାଖେ ପୂଜା କରବାର ଉତାରୁ ମୂଲ ହେଲା କାର୍ଯ୍ୟକ୍ରମ। ଗୁଟେ ଉତାରୁ ଗୁଟେ ପାରମ୍ପରିକ ନାଚ ଗୀତ ଦେଖେଇଥିଲେ କଳାକାର। ଆର୍ ଶେଷ ଦିନ ହେଇଥିବାର ଲାଗି ବନେ ରାତି ତକ ରହିକରି ଦର୍ଶକ ବି ସବୁ ନାଚ ଗୀତର ମଜା ନେଇଥିଲେ।
हैं जी भंगड़ा की टीम लेके हमने पंजाबी लोक नाच भंगड़ा किया है। सोनपुर बहुत अच्छा शहर है। हमारे सभी जो भी हम लोग यहाँ पे आए हैं, हमें बहुत एंजॉय किया। आप बहुत अच्छे लोग हो।
ବିଗତ 5 ଦିନ ଧରିକରି ଲୋକକଳା ଏବଂ ଲୋକ ସଂସ୍କୃତିକେ ବଞ୍ଚାବାର ଲାଗି ସୁବର୍ଣ୍ଣପୁର ଲୋକ ମହୋତ୍ସବ ପାଳନ କରାହେଇଛେ। ଭରପୁର ଭାବରେ କଳାକାରମାନେ ଯେତିକି ଭାବରେ ଉପଭୋଗ କରିଛନ୍, ଦର୍ଶକମାନେ ମଧ୍ୟ ତାଠାରୁ ଅଧିକ ଭାବରେ ଉପଭୋଗ କରିଛନ୍ ଏବଂ ତାର ସହିତ ବାଣିଜ୍ୟ କାରବାର ମଧ୍ୟ କରାହେଇଛେ।
ହେନ୍ତା ସୁବର୍ଣ୍ଣ ଉତ୍ସବ 2019 ଅବସର ନେ ଆୟୋଜିତ ହେଇଥିଲା ପଲ୍ଲୀଶ୍ରୀ ମେଳା। ମେଳା ନେ ମେଲିଥିଲା ଭିନ୍ନ ଭିନ୍ନ ଜିନିଷର ପସରା। ସେଟା ସମ୍ବଲପୁରୀ ଶାଢ଼ୀ ହଉ କି ଟେରାକୋଟା ଜିନିଷ ହଉ, ହେନ୍ତା ବାଉଁଶ ପଥର ପିତ୍ତଳ ନେ ବନା ହେଇଥିବାର ଭିନ୍ନ ଭିନ୍ନ ଜିନିଷ କେ ମନମନସା ଘିନି ନଉଥିଲେ ଲୋକ। ମହୋତ୍ସବ ନେ ନାଚ ଗୀତ ଦେଖବାର ସାଙ୍ଗେ ମେଳା ବୁଲୁଥିଲେ ଲୋକ। ଖାଲି ଯେ ବୁଲାବୁଲି କରୁଥିଲେ କି ଘିନା ବିକା କରୁଥିଲେ ହେନ୍ତା ନାଇଁ, ସେ ମନମନସା ଖାନା ପିନାର ବି ମଜା ଉଠାଉଥିଲେ ଲୋକ।
ଆମର ଆଦିବାସୀ ଅଳଙ୍କାର, ଆମର ପିତ୍ତଳ ଜିନିଷ ଆମେ ବିକ୍ରି କରିବାକୁ ଆମେ ସୁବର୍ଣ୍ଣପୁର ଆସିଛି, ବିକ୍ରି କରୁଛି। ଆମର ଆର ମାଲ, ଗିନିମାଲି, ନାନୁ, ଚାପସରୀ, ମୁନ୍ଦି ମାଲି ସବୁ ବିକ୍ରି କରୁଛି।
ପଲ୍ଲୀଶ୍ରୀ ମେଳା ଆୟୋଜନ କରାହେଇଥିଲା। ଏଥିରେ 198ଟି ଷ୍ଟଲ୍ ଆମେ ଖୋଲିଥିଲୁ ଆଉ ଆମ ଓଡ଼ିଶାରୁ 29ଟି ଜିଲ୍ଲାରୁ SHG ମା ମାନେ ପାର୍ଟିସିପେଟ୍ କରିଥିଲେ। ବାହାର ରାଜ୍ୟରୁ ମଧ୍ୟ 8ଟି ରାଜ୍ୟରୁ ବିଭିନ୍ନ ଆର୍ଟିସିଆନ୍ ଆଉ SHG ମା ମାନେ ଆସିଛନ୍ତି ଆଉ ଟୋଟାଲ୍ 185ଟି SHG ଏଠି ପାର୍ଟିସିପେଟ୍ କରିଛନ୍ତି।
ଫେର୍ ଆର ବର୍ଷକେ ଟାକିଛନ୍ ଇହାଦେ ସୁବର୍ଣ୍ଣପୁରବାସୀ। ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, OTV। ବଣାଇନା କନକନି ଶୀତ, ଅସମ୍ଭାଲ ଶୀତ, ତାର ସାଙ୍ଗେ କାକର ଥଣ୍ଡାନେ ଥରି ଯାଉଛେ ଦେହି ହାତ ଗୋଡ଼। ହେଲେ ଗଲା ମାସେ ହେଲାନ ଇ ଅଞ୍ଚଳନେ କନକନି ଶୀତ ଲାଗି ପ୍ରଭାବିତ ହେଇଛେ ଜୀବନଯାତ୍ରା। ଶୀତନୁ ରକ୍ଷା ପାଇବାର ଲାଗି କିଏ ନିଆଁ ତାପି ହଉଛନ୍ ତ ଆର୍ କିଏ ପଡ଼ିଆନେ ଖେଲକୁଦ କରୁଛନ୍। ହେଲେ ଯେତେବେଳେ ଚାହା ଦୋକାନେ ଦେଖିଲେ ଭିଡ଼ ଜମୁଛେ। ସକାଳୁ 9-10 ବଜେ ତକ କୁହୁଡ଼ି ଢାପୁଛେ। ହେଲେ ଏତେ ଶୀତେ ବି ବନେ ମଜା ନଉଛନ୍ ଲୋକ।
ସକାଳୁ ଯେଉଁ ସନଲାଇଟଟା ପଡ଼ୁଛି ଧୀରେ ଧୀରେ, ଯେଉଁ ମନୋରମ ଦୃଶ୍ୟ, ତାକୁ ଦେଖିବା ପାଇଁ ଯେମିତି ଗୋଟେ କବି କବିତା ପରିକଳ୍ପନା କରିକି ତା କବିତାରେ ଲେଖେ, ସେଇଭଳିଆ ମନେ ହୁଏ। କିନ୍ତୁ ଆମେ ତ କବିତା ଲେଖିପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଫିଦିନ୍ କେନା ଶର୍ମା, ଜୁହାର।